ସ୍ୱାମୀ ସହ ସ୍ତ୍ରୀ କଲା ଖରାପ କାମ। ବିବାହର 15 ଦିନ ପରେ ସ୍ୱାମୀର ଜୀବନ ନେଲା ସ୍ତ୍ରୀ। ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ହତ୍ୟା କଲା। ବିବାହର 15 ଦିନ ପରେ ଆଖି ବୁଜିଛି ସ୍ୱାମୀ। ସ୍ତ୍ରୀର ଚାଲରେ ଫସିଯାଇ ସବୁଦିନ ପାଇଁ ଏ ସଂସାର ଛାଡ଼ି ଚାଲିଯାଇଛି। ଉତ୍ତରପ୍ରଦେଶ ମୌନିପୁର ଜିଲ୍ଲାରେ ବିବାହର ମାତ୍ର 15 ଦିନ ପରେ ସ୍ୱାମୀକୁ ଷଡ଼ଯନ୍ତ୍ର କରି ହତ୍ୟା କରିଛି ସ୍ତ୍ରୀ। ସୂଚନା ଅନୁସାରେ ଅନୁରାଗ ଯାଦବ ନାମକ ଜଣେ ଯୁବକଙ୍କ ସହ ପ୍ରଗତି ଯାଦବଙ୍କର ପ୍ରେମ ସମ୍ପର୍କ ଥିଲା। ହେଲେ ଅନୁରାଗଙ୍କ ରୋଜଗାର ସେତେ ଭଲ ନଥିବାରୁ ପରିବାର ଲୋକେ ପ୍ରଗତିଙ୍କ ବାହାଘର ଦିଲୀପ ଯାଦବ ନାମକ ଜଣେ ଯୁବକଙ୍କ ସହ କରାଇ ଦେଇଥିଲେ। ଦିଲୀପ ଧନୀ ଘରର ପିଲା ହୋଇଥିବାରୁ ପ୍ରଗତି ବାହା ହେବା ପାଇଁ ରାଜି ହୋଇଥିଲେ। ହେଲେ ବାହାଘର ପରେ ପ୍ରଗତିଙ୍କୁ ଦିଲୀପ ଆଉ ଭଲ ଲାଗିଲା ନାହିଁ। ପ୍ରେମିକ ଅନୁରାଗ ସହ ମିଶି ସେ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଏପରିକି ଦିଲୀପଙ୍କ ପାଖରୁ 1 ଲକ୍ଷ ଟଙ୍କା ଆଣି ଅନୁରାଗକୁ ଦେଇଥିଲା। ଆଉ ଅନୁରାଗ ସେହି ଦିଲୀପକୁ ହତ୍ୟା ପାଇଁ ଯୋଜନା କରିଥିଲା। ଦୁଇ ଜଣ ଲୋକଙ୍କୁ ହତ୍ୟା ପାଇଁ ଟଙ୍କା ଦେଇ ପଳାଇ ଆସିଥିଲା। ଗତ 19 ତାରିଖରେ ଦିଲୀପ କୌଣସି କାମରେ ଘର ବାହାରକୁ ଯାଇଥିଲେ। ହେଲେ ସେ ଆଉ ଫେରି ନଥିଲେ। ଦିଲୀପଙ୍କ ପାଖକୁ ଦୁଇ ଜଣ ସୁପାରି କିଲର ଆସିଥିଲେ ଆଉ ତାଙ୍କୁ ବାଟ ବଣା କରି ନିଛାଟିଆ ସ୍ଥାନକୁ ଜବରଦସ୍ତି ନେଇଯାଇଥିଲେ। ସେଠାରେ ଗୁଳି କରି ସେମାନେ ପଳାଇଥିଲେ। ଏହାପରେ ଦିଲୀପକୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ 3 ଦିନ ଜୀବନ ସହ ସଂଘର୍ଷ କରିବା ପରେ ଆରପାରିକୁ ଚାଲିଯାଇଥିଲେ। ସିସିଟିଭିରୁ ସବୁ ତଥ୍ୟ ଜଣାପଡ଼ିବା ପରେ ପ୍ରଗତି ହତ୍ୟା ଷଡ଼ଯନ୍ତ୍ରକାରୀ ବୋଲି ସ୍ୱୀକାର କରିଛି। ପୋଲିସ ସୁପାରି କିଲର ଏବଂ ପ୍ରେମିକ ଅନୁରାଗକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରେମକୁ ପାଇବା ପାଇଁ ପ୍ରଗତି ଓ ଅନୁରାଗ ଦିଲୀପକୁ ହତ୍ୟା କରିଥିବା କଥା କହିଛନ୍ତି। ସେମାନଙ୍କର ଭୁଲ ହୋଇଛି ଆଉ ଆଇନ ଦଣ୍ଡ ସାମାନ୍ୟ କୋହଳ କରୁ ବୋଲି ଜେଲରେ ଥାଇ ପ୍ରେମିକ ପ୍ରେମିକା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।